କଟକ କନ୍ଦରପୁରରେ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା ନୂତନ ଗ୍ରାମ ପଞ୍ଚାୟତ ଓ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସୂଚନା ଅନୁଯାୟୀ, କନ୍ଦରପୁର ନୂତନ ଗ୍ରାମ ପଞ୍ଚାୟତ ପାଇଁ ୩୫ ଲକ୍ଷ ଓ କଲ୍ୟାଣ ମଣ୍ଡପ ପାଇଁ ୫ ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଡିଓ ରାଜୀବ ଲୋଚନ ପରିଡ଼ା, ୫ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜିନୁ ବେହେରା, ପ୍ରମୋଦ ମହାପାତ୍ର, ବିଭୂତିଭୂଷଣ ପରିଡ଼ା, ପ୍ରଫୁଲ୍ଲ ଭୋଇ, ସମର ବେହେରା, ସୁବୋଧ ବେହେରା, ଯତୀନ ରାଉଳ, ମାନସୀ ସାହୁ, କାଳନ୍ଦୀ ସ୍ୱାଇଁ ପ୍ରମୁଖ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ report, freetospeak.in।